କ'ଣ ଯେ କରିବି? କେମିତି ଘରକୁ ଯିବି? ସେ ଲୋକଟା ଜମା ବି ମୋ ପିଛା ଛାଡୁନି। ଉଦ୍ଦେଶ୍ୟ ତାର ଅତି କୁତ୍ସିତ। ଏ ତ ଘଡ଼ଘଡ଼ି ସାଙ୍ଗକୁ ଝଡ଼ ତୋଫାନ, ପବନର ଶହ ଶହ ଗର୍ଜନ। କଣ କରିବି? କଣ କରିବି ମୁଁ? କେମିତି ଘରକୁ ଯିବି? ନା ନା, ମୋତେ ଯେମିତି ହେଲେ ଘରକୁ ଯିବାକୁ ପଡ଼ିବ। ହଁ, ମୁଁ ଯେମିତି ହେଲେ ଘରକୁ ଯିବି।
ମୌସୁ, ଦିଗ ଦିଗ। ବିଜୁଳି ମାରୁଛି, ସାଇ ସାଇ ପବନ ବହୁଛି। ଘରଟାରେ ନିଶ୍ଚୟ ଅଧେଖା ଶିହରଣ ସୃଷ୍ଟି ହୋଇଥିବ। ତା ଛଡ଼ା ଏ ଜାଗାଟା ବି ଶୂନଶାନ। ଆରେ ଆସ, ଥରୁଟିଏ ମୋ ଛାତି ଉପରକୁ ଡେଇଁ ପଡ଼ ନା। ଆରେ ବିଶ୍ୱାସ କର, ସତ କହୁଛି ମୁଁ। ପ୍ରେମର ସ୍ରୋତରେ ଭସାଇ ନେଇ ପ୍ରେମ ନଗରୀରେ ପହଞ୍ଚାଇ ଦେବି। ଆରେ ଆସ, ଆରେ ଆସ କହୁଛି।
ଓ, ଚୁପ୍ କର। ସାଧାରଣ ଶିଷ୍ଟାଚାର ଆପଣଙ୍କୁ ଜଣା ନାହିଁ? ଗୋଟେ ନିରୀହ ଝିଅକୁ କେମିତି ବ୍ୟବହାର କରାଯାଏ ସେତିକି ଆପଣ ଶିଖିନାହାନ୍ତି।
ମୌସୁ, ଦିଗ ଦିଗ। ହେଲେ ତୋ କଥା ଗୁଡ଼ା ଯେମିତି ମୋ ଛାତିକୁ ଟଚ୍ କରି ଯାଉଛି। ଜାଣିନି ଲୋ, ଜାଣିନି, ଜାଣିନି ବୋଲି ତ ତୋ ପଛରେ ପଡ଼ିଛି। ହ୍ୟାଲୋ, ମୋତେ ଟିକେ ଶିଖେଇ ଦେଉ। ହ୍ୟାଲୋ।
ଦେଖ, ଭଲରେ
ହ୍ୟାଲୋ, ଆସୁନୁ। ହ୍ୟାଲୋ, ଆସୁନୁ। ହ୍ୟାଲୋ, ଆସୁନୁ। ହ୍ୟାଲୋ, ହ୍ୟାଲୋ, ଆସୁନୁ। ମୌସୁ, ଦିଗ ଦିଗ।
ଶୁଣୁ ଅଭଦ୍ର, ଏ ସରିତା ମହାନ୍ତି ଏମିତି ସେମିତି ଝିଅ ନୁହେଁ ଯେ ଯେମିତି ତୁ ମନେ ମନେ ଭାବୁଛୁ। ଆଉ ଥରେ ଯଦି ତୁ ମୋତେ ଛୁଇଁବାକୁ ଚେଷ୍ଟା କରୁ, ତାହେଲେ ତତେ ଏମିତି ଲେସନ ଶିଖେଇବି ଯେ କୌଣସି ଝିଅ ବୋହୂକୁ ଧରିବା ତ ଦୂରର କଥା, ଚାହିଁବାକୁ ବି ଡରିବୁ।
ମୌସୁ, ଦିଗ ଦିଗ। ହ୍ୟାଲୋ, ମୋ ଗାଲରେ ହାତ ବଜାଇ ମୋ ଦେହଟାକୁ ପୁରା ଉଷୁମ କରିଦେଲି। ଏ ଥାପଡ଼ର ମୂଲ୍ୟଟା ତୋତେ ଭାରି ମହଙ୍ଗା ପଡ଼ିବ ଲୋ।
ମାନେ?
ତୋ ଭଳି କେତେ ଝିଅଙ୍କର ଅହଙ୍କାର ଭାଙ୍ଗି ରୁଜି ଚୁରମାର କରିଦେ। ପ୍ରଥମ ଦେଖାରେ ପ୍ରଥମ।
ହ୍ୟାଲୋ, ଝିଅମାନେ ଏମିତି ଫଡ଼ ଫଡ଼ ହୁଅନ୍ତି। ହ୍ୟାଲୋ, ସେ ପୁରୁଣା ରାଗ ରୁଷାକୁ ଭୁଲି ଆମେ ଟିକେ ଏକାଠି ମିଶିବା।
ମୁଁ ତତେ କହୁଛି, ଭଲରେ ମୋ ରାସ୍ତା ଛାଡ଼ିଦେ, ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ, ତା ନହେଲେ।
ମୌସୁ ଦିଗ ଦିଗ ହିଲ ହେଇଲା, ତୁ ତ ଭାରି ଗରମ ଦେଖାଉଥିଲୁ। ଯେତେ ଚିଲାଇଲେ ଏ ଜହର ଖା ତୋତେ ଜମା ଛାଡ଼ିବନି। ତୋତେ ଏଇଠି ଥାପଡ଼ର ମୂଲ୍ୟ ସୁଝାଇ ଦେଇ ଯିବାକୁ ପଡ଼ିବ। ହ୍ୟାଲୋ, ହ୍ୟାଲୋ, ଆସୁନୁ।
ମୋ ରାସ୍ତା ଛାଡ଼ିଦେ, ତା ନହେଲେ। ମୋ ରାସ୍ତା ଛାଡ଼ି, ମୋ ରାସ୍ତା ଛାଡ଼ି, ତୋତେ ହାତ ଯୋଡ଼ୁଛି, ମୋତେ ଛାଡ଼ିଦେ କହୁଛି।
ହ୍ୟାଲୋ, ଆସୁନୁ। ହ୍ୟାଲୋ, ହଁ, ଆସୁନୁ।
ନାଇଁ, ମୋ ରାସ୍ତା ଛାଡ଼ିଦେ କହୁଛି।
ହରାମ ଯଦି ମୋ ହାତରେ ଦାନ୍ତ ବସାଇ ରକ୍ତ ଝରେଇ ଦେଲୁ, ତୋ ଭଳି ନାଗୁଣୀର ବିଷ ଦାନ୍ତ ଯଦି ନ ଭାଙ୍ଗିଛି, ମୋ ନାଁ ଜହର ଖା ନୁହେଁ। ହ୍ୟାଲୋ, ଯେତେ ଦୌଡ଼ିବା କଥା ଦୌଡ଼, ଦୌଡ଼ି ଦୌଡ଼ି ତୁ ଯେତେବେଳେ ହାଲିଆ ହୋଇଯିବୁ, ଠିକ ସେତିକି ବେଳେ ମୁଁ ତତେ ଝାମ୍ପ ମାରିବି। ତୋ କଅଁଳିଆ ମାଂସ ଗୁଡାକୁ ଚୋବେଇ ଚୋବେଇ ଖାଇଯିବି, ଆଉ ତାପରେ ତୋ ହାତ ଗୋଡ଼ ବାନ୍ଧି କାଠ ଯୋଡ଼ିକୁ ଫିଙ୍ଗି ଦେବି। ହ୍ୟାଲୋ, ହ୍ୟାଲୋ, କୁମ୍ଭୀର ଖାଇଯିବେ। ମୌସୁ ଦିଗ।
କ'ଣ କରିବି? କେମିତି ଘରକୁ ଯିବି? ସେ ଲୋକଟା ଜମା ବି ମୋ ପିଛା ଛାଡୁନି। ଯଦି ମୋତେ ଧରିନିଏ, ତାହେଲେ ଜମା ବି ସେ ମୋତେ ଛାଡ଼ିବନି। ଝଡ଼ ତୋଫାନ ରାସ୍ତା, ରାସ୍ତାଘାଟ ପୁରା ବି ଶୂନଶାନ। କ'ଣ କରିବି? କେମିତି ମୁଁ ଘରକୁ ଯିବି? ନା ନା, ମୋତେ ଯେମିତି ହେଲେ ଏଠୁ ଯିବାକୁ ପଡ଼ିବ, ଯେମିତି ବି ହଉ।
ଭଗବାନ ଆପଣଙ୍କର ମଙ୍ଗଳ କରିବେ ରେ ମା। ଅନ୍ଧ ଲୋକଟିଏ, ମେଘ ପବନ ମାଡ଼ି ଆସିଲାଣି, କେମିତି ଘରକୁ ଯିବି? ଭୟଭୀତ ହୋଇ ଆସୁ ଆସୁ ତମ ଦେହରେ ଧକ୍କା ହେଇଗଲି। ହେଲେ ମା, ମୋ ଭୁଲ ପାଇଁ ମତେ କ୍ଷମା କରିଦବ।
ନାଇଁ ନାଇଁ, ଆପଣ କାହିଁ ନିଜକୁ ଦୋଷୀ ବୋଲି ମନେ କରୁଛନ୍ତି? ତା ଛଡ଼ା ଆପଣ ତ ଜାଣିଶୁଣି ଆସି ମୋ ଉପରେ ଧକ୍କା ହେଇନାହାନ୍ତି, ତାହେଲେ ମୁଁ ଖରାପ ଭାବିବି କାହିଁକି?
ସତରେ ତମେ କେତେ ସୁନ୍ଦର।
ତାମାନେ ତମେ?
ନାଇଁ ମା, କଥା କଣ କି, ତମ ହୃଦୟଟା କେତେ ସୁନ୍ଦର। ତମ କଣ୍ଠସ୍ୱରରୁ ମୁଁ ଜାଣିପାରୁଛି ତମେ କେତେ ଉଦାର। ଅସାମାଜିକ ଲୋକମାନେ କେତେ ସୁନ୍ଦର ଯେ ତମ ମନ ଭିତରେ କି ନିଷ୍ପଟା, କି ଉଦାରତା! ଅତି ସୁନ୍ଦର ମା, ଅତି ସୁନ୍ଦର। ହେଲେ ମା, ତମେ ଯିବ କୁଆଡ଼େ?
ନାଇଁ, ମୁଁ ମନ୍ଦିର ଯାଇଥିଲି। ଜଣେ ଅସାମାଜିକ ଲୋକ ମୋତେ ଫଲୋ କଲା। ତାରି କବଳରୁ ବଞ୍ଚିବା ପାଇଁ ମୁଁ ଦୌଡ଼ିଲି, ଆଉ ଦୌଡ଼ି ଦୌଡ଼ି ଘରଠାରୁ ବହୁତ ଦୂରକୁ ଚାଲି ଆସିଲି। ତା ଛଡ଼ା ବର୍ଷାରେ ମୁଁ ପୁରା ଭିଜି ଗଲିଣି। କେମିତି ଘରକୁ ଯିବି ସେଇ କଥା ଭାବୁଛି।
ସତରେ ମା, ଆଜିକାଲି ଯୁଗ ଯାହା ହେଲାଣି, ଝିଅ ବୋହୂମାନେ ନିଜକୁ ସୁରକ୍ଷିତ ବୋଲି ମନେ କରୁନାହାନ୍ତି। ପ୍ରଶାସନ ବି ନୀରବ। ସତରେ ମା, ଆଜିକାଲି ଅସାମାଜିକ ଲୋକମାନେ ନାରୀ ଆଉ ନିଶା ଏ ଦୁଇଟି ପାଇଁ ପାଗଳ।
ଆପଣ ବି ଜଣେ ମଣିଷ। ଆପଣଙ୍କ ହୃଦୟ କେତେ ଉଦାର, ଆପଣ କେତେ ମହାନ, କିନ୍ତୁ ଭଗବାନ ଭାରି ନିଷ୍ଠୁର। ଆପଣଙ୍କ ଭଳି ହୃଦୟବାନ ମଣିଷକୁ ଅନ୍ଧ କରିଦେଲେ।
ସେଇ ତ ମୋର ଦୁର୍ଭାଗ୍ୟରେ ମା। ମନ୍ଦିର ଯାଇ ଭଗବାନଙ୍କ ପାଖରେ ମୁଣ୍ଡ ପିଟି ଗୁହାରି କରେ, ହେ ଭଗବାନ, ଏ ଦୁନିଆର ସୁନ୍ଦର ଜିନିଷ ଦେଖିବାରୁ ମତେ ବଞ୍ଚିତ।
ଛି, ଆପଣ ଏମିତି କାନ୍ଦୁଛନ୍ତି କାହିଁକି? ଯାହା ଭାଗ୍ୟରେ ଥିବ ସେଇଆ ହିଁ ଘଟିବ, ତାହା କେବେ ବି ଅନ୍ୟଥା ହବନି।
ସତରେ ସତରେ ତମ ହାତ କେତେ ନରମ।
ଛାଡ଼ନ୍ତୁ, ଛାଡ଼ନ୍ତୁ ମୋ ହାତ। ଆପଣ ଏ କଣ କରୁଛନ୍ତି? ଛାଡ଼ନ୍ତୁ।
ନାଇଁ, ମାନେ କଥା କଣ କି, ବର୍ଷାରେ ତମ ଦେହ ସାରା ଥଣ୍ଡା ହେଇଯାଇଛି। ସତରେ ଏ ବର୍ଷାଟା କେତେ ଦୁଷ୍ଟ। କାଶ୍ମୀରୀ ସେଉ ଭଳି ଗାଲଟା ପୁରା ଫିକା ପଡ଼ି।
କଣ କହିବାକୁ ଚାହାନ୍ତି ଆପଣ?
ନାଇଁ ମା, ଆମ ଅନ୍ଧମାନଙ୍କର ଗୋଟିଏ କଥା ଥାଏ, ହାତ ପର୍ଶରୁ ଆମେ ସବୁ ଜାଣିପାରୁ, କଣ୍ଠସ୍ୱରରୁ ନିଜ ଲୋକକୁ ଚିହ୍ନିପାରୁ। ବର୍ଷାରେ ତମ ପିନ୍ଧା ବସ୍ତ୍ର ଭିଜି ପୁରା ସ୍ପଷ୍ଟ ଭାବେ ଦେଖାଯାଉଛି। ଆରେ, ଯେକୌଣସି ପୁରୁଷ ଏଭଳି ମନଲୋଭା ଦୃଶ୍ୟ ଦେଖି ସାରିଲା ପରେ ପାଗଳ ହବା ସ୍ୱାଭାବିକ।
ତାମାନେ ତମେ ଅନ୍ଧ ନୁହଁ? ତମେ ସବୁ ଦେଖିପାରୁଛ, ମିଛରେ ମୋ ଆଗରେ ଅଭିନୟ କରୁଛ।
ଲାଗିଲା ଲାଗିଲା ଝଟକା ଲାଗିଲା। ମୋର କହିବାର ଅର୍ଥ ହେଲା, ଫୁଲ ପ୍ରଜାପତିକୁ, ମେଘ ମୟୂରୀକୁ ଆଉ ଜହ୍ନ କଇଁକୁ, ନାରୀ ପୁରୁଷକୁ, আর ଏମିତି ସମସ୍ତ ସମସ୍ତଙ୍କ ସାନ୍ନିଧ୍ୟ ପାଇଁ ଅପେକ୍ଷା କରନ୍ତି। ତା ଛଡ଼ା ସୁନ୍ଦର ଫୁଲକୁ ଦେଖିଲେ ମନର ଭୋକ ମେଣ୍ଟି ଯାଏ ନା, ବରଂ ତାକୁ ଉପଭୋଗ କଲେ ଦେହର ଭୋକ ମେଣ୍ଟି ଯାଏ।
ଛି, ଏତେ ବେଇମାନ, ଏତେ ବିଶ୍ୱାସଘାତକ, ଏତେ ଲମ୍ପଟ! ସବୁ ଦେଖିପାରୁଛ, ମୋ ଆଗରେ ମିଛରେ ଅଭିନୟ କରୁଛ ତମେ ତାହେଲେ।
ନୁହେଁ। ଏମିତି ସୁନ୍ଦର ଝିଅମାନଙ୍କ ପାଇବା ପାଇଁ ମୁଁ ଅନ୍ଧର ଅଭିନୟ କରେ। ଲାଗିଲା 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 ଲାଗିଲା। ହେଲେ ଜହର ହଉଛି ମୋ ଲୋକ। ତୋତେ ବାଟବଣା କରି ମୋ ଇଲାକା ପର୍ଯ୍ୟନ୍ତ ନ ଆଣିଥିଲେ ମୁଁ ତୋତେ ପାଇଥାନ୍ତି କେମିତି?
ଗୋଟିଏ ନିରୀହ ଝିଅକୁ ଆପଣ କାହିଁକି ଏମିତି ହଇରାଣ କରୁଛନ୍ତି? ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋତେ ଛାଡ଼ି ଦିଅନ୍ତୁ। କାହିଁକି ମୋ ପଛରେ ଛାଇ ଭଳି ଲାଗି ରହିଛନ୍ତି?
ଲାଗିଲା ଲାଗିଲା ଝଟକା ଲାଗିଲା। ଏ ଦୁନିଆଟା ହଉଛି ଛାଇ ଆଲୁଅ ଛକା ପଞ୍ଚାର। ଏଠି ଚିହ୍ନା ଅଚିହ୍ନା, ଜଣା ଅଜଣା, ନୂଆ ପୁରୁଣା ଭିତରେ ପ୍ରେମର ଖେଳ ଖେଳାଯାଏ ନା। ହ୍ୟାଲୋ, ଆସୁନୁ।
ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋର ସର୍ବନାଶ କରନି। ମୋତେ ଛାଡ଼ି ଦିଅ, ଛାଡ଼ି ଦିଅ ମୋତେ। ମୁଁ ଆପଣଙ୍କୁ ହାତ ଯୋଡୁଛି, ମୋତେ ଛାଡ଼ି ଦିଅନ୍ତୁ, ମୋର ସର୍ବନାଶ କରନ୍ତୁନି।
ଲାଗିଲା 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 ଲାଗିଲା। ସତରେ ତମେ କଣ କିଛି ଅନୁଭବ କରିପାର? ଆରେ, ବର୍ଷାରେ ଭିଜି ଯାଇଛ, ସୁଲୁସୁଲିଆ ଥଣ୍ଡା ପବନ ବହୁ। ଆରେ, ଦେହରେ ଯେମିତି ଶିହରିଣୀ ଜାଗି ଉଠୁଛି। ସତରେ କଣ ତମେ କିଛି ଅନୁଭବ କରିପାରୁନ? ଆରେ ଆସ, ତମେ ଯଦି ମୋ ବାହୁ ବନ୍ଧନରେ ବାନ୍ଧି ହେଇଯିବ ନା, ଗୋଟାଏ ରୋମାଣ୍ଟିକ ପରିସ୍ଥିତି ସୃଷ୍ଟି ହେବ। ଆଉ ତାପରେ ତମେ ମତେ ଜୋର କରି ଜାବୁଡ଼ି ଧରିବ, ଆଉ ତାପରେ କିସ୍ କରିବା ପାଇଁ ବାଧ୍ୟ କରିବ। ଆରେ ଆସ, ଆରେ ଆସ କହୁଛି।
ମୁଁ ଆପଣଙ୍କୁ ହାତ ଯୋଡୁଛି।
ଲାଗିଲା, ଝଟକା ଲାଗିଲା।
ବନ୍ଦ କର, ବନ୍ଦ କର ସେ ଦୁଷ୍କର୍ମ। ଆଜି ହେଉଛି ଅଗଷ୍ଟ ମାସ 15 ତାରିଖ, ଠିକ୍ ସେଇ ନିର୍ଦ୍ଦିଷ୍ଟ ଦିନ, ଯେଉଁଦିନ ସ୍ୱେଚ୍ଛାଚାରୀ ଫିରଙ୍ଗୀମାନଙ୍କୁ ବିଦାୟ ଦେଇ ଗାନ୍ଧୀ ବୁଢ଼ା ସୁନାର ଭାରତ ଗଢ଼ିବାର ସ୍ୱପ୍ନ ଦେଖିଥିଲେ। ସେଇ ସୁନାର ଭାରତ ବର୍ଷରେ ଶହ ଶହ ଲୋକଙ୍କ ଆଗରେ, ପ୍ରତ୍ୟକ୍ଷ ଦିବ୍ୟ ଲୋକରେ ତମେ ଗୋଟେ ନିରୀହ ଝିଅକୁ ବଳାତ୍କାର କରୁଛ। ଆରେ, ଲାଜ ଲାଗୁନି ତମକୁ? ତମେ ଜଣେ ଭାରତର ନାଗରିକ ନା?
ଲାଗିଲା, ଲାଗିଲା, ଝଟକା ଲାଗିଲା। କଣ ହିରୋ ମହାଶୟ, ଆସିଗଲ ଶ୍ରୀକୃଷ୍ଣ ହୋଇ ଦ୍ରୌପଦୀକୁ ରକ୍ଷା କରିବାକୁ?
Oh, you shut up! ଆରେ, ମୁଁ ଆସିଛି ଏ ରାସ୍ତାରେ ଯାଉଥିବା କିଛି ଲୋକଙ୍କୁ ପଚାରିବା ପାଇଁ। ଆପଣମାନେ ଠିକ ଏ ଚାହାନ୍ତି ମନରେ ସୁଦୃଢ଼ ବାନ୍ଧି ସଚ୍ଚା ନାଗରିକତାର ପରିଚୟ ଦେଇ ଆପଣମାନେ କେହି କଣ ପ୍ରତିବାଦ କରିପାରିବେନି? ଆରେ, ଅଭାଗିନୀ ଝିଅଟା ଆପଣଙ୍କ ମା ନୁହେଁ, ଆପଣଙ୍କ ଭଉଣୀ ନୁହେଁ। ମୁଁ କିନ୍ତୁ ଆପଣଙ୍କ କାପୁରୁଷ ଭୀରୁତାକୁ ଦେଖି ତାଳି ମାରି ଏତିକି କହିବି, ବାহ ବାରେ ଓଡ଼ିଆ ପୁଅ, ବାହ, ସାବାସ ଓଡ଼ିଶା ରାଜ୍ୟ। ଆଜି ମୁଁ ଚିତ୍କାର କରି କହିବି, ଶାନ୍ତିଲତା, ଜ୍ୟୋତ୍ସ୍ନା ରାଣୀ, ଆଶା ରାଣୀ ଓ ନମିତା ଦଳେଇ ଭଳି ଯେତେ ନିରୀହ ନିରୀହ ମୃତ୍ୟୁବରଣ କରିଛନ୍ତି, ସେଥିପାଇଁ ଦାୟୀ ଆପଣମାନେ, ଦାୟୀ ଆପଣମାନଙ୍କ ନିଷ୍କପଟତା।
ବନ୍ଦ କର, ବନ୍ଦ କର ତୋର ସେଇ ଭାଷଣ। ଏଇଟା ଡ୍ରାମା ନୁହେଁ କି ଅପେରା ଷ୍ଟେଜ ନୁହେଁ କି କୋଉ ପ୍ରଚାର ମଞ୍ଚ ନୁହେଁ ଯେ ଲୋକମାନେ ତାଳି ମାରି ଉତ୍ସାହିତ କରିବା। ଏଇଟା ହଉଛି ତ୍ରିଶଙ୍ଖ ପାରଦର୍ଶୀର ଇଲାକା। ଗାନ୍ଧୀ ବୁଢ଼ା ତିନି ମାଙ୍କଡ଼ ଭଳି ଦେଖି ଶୁଣି ଚୁପ୍ ରହିବେ, ଚୁପ୍।
ଆଉ ଏ ଚୁପ୍ ରହୁଥିବା ନିରୀହ ନାଗରିକମାନଙ୍କୁ ଜାଗ୍ରତ କରିବା ପାଇଁ ଏ ସହରକୁ ଇନ୍ସପେକ୍ଟର ଆର୍ଯ୍ୟ ଆସିଛି। ବଳାତ୍କାର କରୁଥିବା ଅପରାଧରେ ମୁଁ ତୋତେ ଆରେଷ୍ଟ କରୁଛି।
ଲାଗିଲା, ଲାଗିଲା, ଝଟକା ଲାଗିଲା।
You are under arrest.
ଆରେ ଇନ୍ସପେକ୍ଟର, ତୁ ଭଲ ଭାବରେ ତ୍ରିଶଙ୍ଖ ପାରଦର୍ଶୀକି ଚିହ୍ନିନୁ।
ଆରେ ନୂଆ ହେଇ ଆସିଛୁ ତ, ତୁ ଶୋଇଲା ବାଘ ଦିହରେ ଉଠେଇ ଘାଇଲା କରିଛୁ। ଆରେ ସେ ବାଘ ଯଦି ତୋତେ ଝାମ୍ପ ମାରିବ, ତୋ ଲାଶକୁ ତୋ ଡିପାର୍ଟମେଣ୍ଟ ପତ୍ତା ପାଇବନି। ଆରେ କାଲି ସକାଳୁ ସକାଳୁ ନ୍ୟୁଜ୍ ପେପର ଫଣ୍ଡ ଉପରେ ବଡ଼ ବଡ଼ ଅକ୍ଷରରେ ଲେଖା ହେଇଥିବ, ଇନ୍ସପେକ୍ଟରଟାକୁ ବାଘ ଖାଇଗଲା, ବାଘ।
ଓ you shut up! ଆବେ ତମମାନଙ୍କ ପରି ଘାଇଲା ବାଘମାନଙ୍କୁ ଜବତ କରିବା ପାଇଁ ଏ ସହରକୁ ଇନ୍ସପେକ୍ଟର ଆର୍ଯ୍ୟ ଆସିଛି।
ଇନ୍ସପେକ୍ଟର।
ଆଉ ତମମାନଙ୍କୁ ଜବତ କରି କେମିତି ଜନ୍ତା ଭିତରେ ଭର୍ତ୍ତି କରାଯିବ, ସେ କାଇଦାଟା ମତେ ବେଶ।
Yes sir. ପୁରା ଟିଆରେ ଟିଆରେ। Yes sir. Sir, sir, ହାତଟା ଦେଖାଇ ଦିଅନ୍ତୁ, ପୁରା ଟିଆରେ ଟିଆରେ।
ସେଦିନ ମହାଭାରତର ଯବନିକା ସରିଗଲା ପରେ ସମସ୍ତେ ଭାବିଥିଲେ ମହାଭାରତର ଯବନିକା ସରିଗଲା, କିନ୍ତୁ ଏବେ ବି ମହାବଳୀ ଦୁର୍ଯ୍ୟୋଧନ ମାନଙ୍କର ମୁଣ୍ଡରୁ ବସ୍ତ୍ରହରଣ ନିଶାଟା ଓହ୍ଲେଇ ନାହିଁ। ସେ ଦ୍ୱିତୀୟ ଖଣ୍ଡ ଆର୍ଯ୍ୟ ସେ ଛାଡ଼ିଆ ଲୋକ, ସେ ଠିକ ଜବାବ ଦେଇଛନ୍ତି। ସେଦିନ ଯଦି କୁରୁ ସଭା ତଳେ ଦ୍ରୌପଦୀର ବସ୍ତ୍ରହରଣ ସମୟରେ ଉଚିତ ଜବାବ ଦିଆଯାଇଥାନ୍ତା, ବୋଧ ହୁଏ ଏଡ଼େ ବଡ଼ ମହାଭାରତ ଯୁଦ୍ଧ ହୋଇନଥାନ୍ତା। ମୁଁ ସବୁ ଜାଣିଛି, ସବୁ ଦେଖିଛି। ଏ ଯୁଗରେ ତୁମ ପରି ଦକ୍ଷ ଯୋଦ୍ଧାର ଆବଶ୍ୟକତା ଅଛି। ମୁଁ ଆସୁଛି, ନମସ୍କାର, ନମସ୍କାର।
ଆସୁଛି ଇନ୍ସପେକ୍ଟର, ପୁଣି ଥରେ ମଇଦାନରେ ଦେଖାହବ। ଲାଗିଲା, ଲାଗିଲା, ଝଟକା ଲାଗିଲା।
ଆରେ କେତେ ଥର, କେତେ ଥର ମୁଁ ତମକୁ ମନା କରିଛି ଏକା ଏକା ରାସ୍ତାରେ ନ ଯିବାକୁ। ହେଲେ ତମର କ'ଣ ମୋ କଥା ଆଉ ଖାତିରି ଅଛି? ଆରେ ଆଜି ଯଦି ତମର କିଛି ହେଇଯାଇଥାନ୍ତା?
ନାଇଁ ଆର୍ଯ୍ୟ, ତମେ ସେମିତି କୁହନି।
ସରିତା,
ମୁଁ ଚାହେଁ ତମ ହାତରୁ ସିନ୍ଦୁର ପିନ୍ଧି ସବୁଦିନ ପାଇଁ ତମ ସାଥିରେ ରହିବା ପାଇଁ, ଯେମିତି ଆମକୁ କେହି ବି ଅଲଗା କରିପାରିବେନି।
ଆରେ ସତରେ ନା କ'ଣ? ଆରେ ସତରେ ନା କ'ଣ?
ହଁ ଆର୍ଯ୍ୟ, ଆମ ମିଛି ମିଛିକା କଣ୍ଢେଇ ବାହାଘର ଆଜି ସତ ହେବାକୁ ଯାଉଛି।
ଆଉ ଠିକ ସେମିତି ଅଗନାଗନି ବନସ୍ତରେ ଥିବା ରଜା ପୁଅ ଆଉ ରଜା ଝିଅ ଅନେକ ବାଟ ଆଗେଇ ସାରିଲେ।
ଆମେ ଗଢ଼ିବା ଏକ ନୂଆ ଦୁନିଆ।
ଯୋଉ ଦୁନିଆରେ ଥିବ ଆର୍ଯ୍ୟ ଆଉ ସରିତା, I mean ତମେ ଆଉ ମୁଁ, ଲେଲା ମଜନୁ ପ୍ରଳୟର ସ୍ତମ୍ଭ ଉପରେ ଠିଆ ହୋଇ ଆମେ ଗଢ଼ିବା ଏକ ଶାନ୍ତିର ସହର। ଆଉ ଯୋଉ ସହରରେ ଥିବ ପ୍ରେମ ଆଉ ଭଲ ପାଇବା, ନିଃସର୍ତ୍ତପର ଭାବରେ ଜଣେ ଜଣକୁ ଭଲ ପାଉଥିବା, ନିଷ୍କପଟ ହୃଦୟରେ ଜଣେ ଜଣେ ମନର ଭାଷା ବୁଝିପାରୁଥିବା।
ଆଉ ସେଇ ଶାନ୍ତିର ସହରରେ ଖୁସିରେ ଆତ୍ମହରା ହେଇ ଆମେ ଗାଇ ବୁଲିବା ପ୍ରେମର ସଙ୍ଗୀତ।
ଘରେ କାହିଁ ଦେଖାଯାଉନାହାନ୍ତି? ଜଗବନ୍ଧୁ, ଇରେ ହେ ଜଗବନ୍ଧୁ, ନା ଏ ଶଳା ଶୁଭିବ କାହିଁକି? ଶଳା ଜଣା ଚାଉଳ ଭାତ ଖାଇ ଶୋଇ ପଡ଼ିଛି ଆଉ ଶଳା ତାକୁ ଶୁଭିବ କାହିଁକି? ଶଳା କୁମ୍ଭୀର ନାହିଁ ମଝି ନାହିଁ ଶୋଇଲାଣି। ଏ ଶଳା ସୌରୀ ପୁଅର ନିଦ ଭାଙ୍ଗୁନି। ଇରେ ସୌରୀ ପୁଅକୁ ଟିକେ ଦେଖରେ। ଜଗବନ୍ଧୁ, ହେ ଜଗବନ୍ଧୁ।
କଣ ହେଇଛି? ସକାଳୁ ସକାଳୁ କାହିଁକି ଏତେ ଜୋରେ ପାଟି କରୁଛ?
ଓହୋ, ଇଏ ସକାଳ କଣ ଦିପହର କଣ, ଇଏ ଯେତେବେଳେ ଘଟଣାଟା ଘଟିବ ଇରେ ସେତେବେଳେ ଆମେ ଆସିବୁ। ହେଇଠି ବାପା ଜଗବନ୍ଧୁ, ଇରେ ତୋ ମୋ କଥାଟା ତୋତେ ଶୁଭିଗଲା। ହେଇଠି ଇରେ ସୁଲୁ ଦୋକାନ, ଇରେ ଟୁଆଁ ଦୋକାନ, ଏ ଲିଟୁ ଦୋକାନ ଯୋଉ ଟୁପୁରୁ ଟାପର ତୋ ଝିଅ ବିଷୟରେ ହଉଛି, ହେ କଥା ତତେ ଶୁଭୁନି ନା? ସେ କଥା ତତେ ଶୁଭୁନି। ହେଇଠି ବାପା, ମୁଁ ହେଲି ଚନ୍ଦ୍ରମଣି, ଇରେ ଅଥାନରୁ ବାହାର କରେ ପାଣି। ଜଗବନ୍ଧୁ, ବୁଝିପାରିଲୁ ତ?
ଓ ମଉସା, ଓ ମଉସା, କାହିଁ ସକାଳୁ ସକାଳୁ ଏତେ ଜୋରେ ପାଟି କରୁଛ କହିଲ?
ଇରେ ବାପା ଜଗବନ୍ଧୁ, ଇରେ ତୁ ବା ଜଣେ ସ୍ୱାଧୀନତା ମଣିଷ। ହେଇଠି ବାପା, ଇରେ ତତେ 5-25 ବାଲା ତୋତେ ଚିହ୍ନନ୍ତି। ଇରେ ପ୍ରଶାସନ ତୋ ହାତରେ। ତୋ ଝିଅ ଯୋଉ ସରିତା, ଇରେ ବାପା, ଏ ଶୁଭକାନ୍ତ ଦାସର ପୋଲିସିଆ ଭାଇ ଯୋଉ ଲଟର ପଟରରେ ବାପା, ମତେ ଭଲ ଲାଗୁନି। ହେଇଠି ବାପା, ତୋତେ ସିଧା ସିଧା କହିଦଉଛି, ଏ ଶଳା ପୋଲିସିଆ ବାଲାକୁ ଲାଜ ଅଛି ନା ସରମ ଅଛି? ଶଳା କଣ କରିବ କହିଲ? ଶଳା ବାଳିକା ସତ ହେଲା ଆଉ।
ମୁଁ ସମ୍ଭାଳିଛୁ, ମୁଁ ସମୟ କଥାବାର୍ତ୍ତା କର, କହିବାର ସୀମା ଟପି ଯାଉଛି। ଆଉ ଯୁଗ ଯାଇ କୋଉଠି ହେଲାଣି, ଆପଣ କଣ ଭାବୁଛନ୍ତି? ପୁରୁଣା ପ୍ରଥାକୁ ଜାବୁଡ଼ି ଧରି ସମାଜ କୁଚିତ ଅନ୍ଧବିଶ୍ୱାସ ସୃଷ୍ଟି କରୁଛନ୍ତି। ତା ଛଡ଼ା ମୋ ଝିଅ ଜଣେ ଉଚ୍ଚ ଶିକ୍ଷିତା, ସେ କେବେ ହେଲେ ଏତେ ବଡ଼ ଭୁଲ କରିନଥିବ। ଯଦି କହୁଛନ୍ତି ଆର୍ଯ୍ୟକୁ ମୋ ଝିଅ ଭଲ ପାଉଛି, ସେ ତ କିଛି ଭୁଲ କରିନି। ଆର୍ଯ୍ୟ ବାପା ଯେ ଆଦର୍ଶ ଜଜ୍, ସେ ମୋର ବାଲ୍ୟ ବନ୍ଧୁ। ତୁମ ଅପେକ୍ଷା ତାଙ୍କ ପରିବାରକୁ ମୁଁ ଭଲ ଭାବେ ଜାଣେ।
ହେଇଠି ବାପା, ଶଳା କଥାଟା ଯାଇ ସେଠି ଆଉ ଶଳା ମୁଁ ମୁଖ୍ୟଟାରେ ଏମିତି ସେମିତି ହଉଛି। ଏ ବାପା, ତୋ ଝିଅ ରାସଲୀଳା କରୁ ନା ରାମଲୀଳା କରୁ, ଏ ବାପା, ଆମର କିଛି ଯା ଆସେ ନାହିଁ। ଏଇଠି ଜଗବନ୍ଧୁ, ଏଇଟା ଆମେ ଅଞ୍ଚଳରେ ନୀତି ନିୟମ ଗୋଟେ ଆଦର୍ଶ ଅଛି। ତ ଏ ଅଞ୍ଚଳରେ ଯାହା ହେଇନଥିଲା ଶଳା ତୋ ଝିଅ କରିକି ଦେଖେଇଦେଲା। ଏଇଠି ବାପା ଜଗବନ୍ଧୁ, କଣ କରିବା ବାପା କହିଲୁ? ହେଇଠି ବାପା ଜଗବନ୍ଧୁ, ତୋତେ ଆଜିକା ସତ କଥା କହିଦଉଛି, ଯଦି ତୁ ମୋ କଥା ନ ମାନୁ, ଏଇ ପଞ୍ଚାୟତ ସାରା ଡାକିବି। ଇରେ ପଞ୍ଚାୟତ ସାରା ଡାକି ତୋତେ ନିଆଁ ପାଣି ସବୁ ବନ୍ଦ କରିଦେବି। ଇରେ ହେଇରେ।
ସେଦିନ କେଦାର ଗୌରୀ ପ୍ରେମକୁ କେହି ଅସ୍ୱୀକାର କରିନଥିଲେ, ଲୀଲା ମଜନୁକୁ କେହି ବାସନ୍ଦ କରିନଥିଲେ। ତମେ ଯେତେ ଚେଷ୍ଟା କଲେ ବି ଦୁଇଟି ନିଷ୍ପାପ ନିରୀହ ମଣିଷକୁ କେବେ ବି ଅଲଗା କରିପାରିବନି, କେବେ ବି ନୁହେଁ।
ହେରେ ହେରେ, ତୁ ଜାଣିନୁ ତୁ କିଏ କିରେ? ତୁ କାହା ପୁଅ କିରେ? ତୁ କଣ୍ଢେଇ ପୁଅ କିରେ? ଶଳା ତତେ କିଏ ଡାକିଥିଲା ଏଠିକି? ତତେ କିଏ ଡାକିଥିଲା ଏଠି? ଶଳା ବଡ଼ ଲୋକ କଥା ହେଲା ବେଳେ ଛୋଟ ପିଲା କଥା ତୁ ଜାଣିନୁ? ଶଳା।
ତମେ ମତେ ଚିହ୍ନିନ, ହେଲେ ମୁଁ ତୁମକୁ ଠିକ ଚିହ୍ନିଛି। ହଁ, ଠିକ ଚିହ୍ନିଛି। ତମର କଣ କିଛି କାମ ଧନ୍ଦା ନାହିଁ? କାହିଁକି ଟାଉଟରି କରି ଘର ଭାଙ୍ଗୁଛ? ହଁ, କାହିଁକି ଟାଉଟରି କରି ଘର ଭାଙ୍ଗୁଛ?
ଚୁପ ରେ ଶଳା, ଚୁପ। ନା ନା, ଚୁପ। ଆରେ କଣ କହିଲୁ? ନା ନା, କଣ କହିଲୁ? ଏ ଚନ୍ଦ୍ରମଣି ଗୋଟେ ଟାଉଟର, ଏ ଚନ୍ଦ୍ରମଣି ଗୋଟେ ଟାଉଟର। ଏ ନ କହି ନ କହି ଢେରେ କଥା କହିଲୁ। ଏ ବାପା, ତୁ ଜାଣିଛୁ ଯେ ମୁଁ ଆଇନ ମୋ ହାତ ମୁଠାରେ, କଣ ତୁ ମାନେ ଭାବୁଛୁ କି?
ଆଇନ ପା ତମ ଜେଜେ ଲକ୍ଷ୍ମଣ ମହାକୁଡ଼ ଲେଖିଥିଲେ।
ନେତା ମନ୍ତ୍ରୀ ମୋ ପକେଟରେ, ଏ ଅନୁଭବ, ଏ ଗଗୟାଧର, ଇଏ ଅବେଣୁ, ଇରା ସବୁ ମୋ ପକେଟରେ। ବାପା, ତୁ କଣ କଥା ଭାବୁଛୁ କି ରେ?
ତୁମେ କଣ ତୁମ ପିତୃ ସମ୍ପତ୍ତି ବିକ୍ରି କରି ସେଇ ଟଙ୍କା ନେଇ ଇଲେକ୍ସନରେ ଖର୍ଚ୍ଚ କରି ନେତା ମନ୍ତ୍ରୀମାନଙ୍କୁ ଜିତାଇ ଦେଇଛ ନା ସେମାନେ ତମ ବାପା ଉଦିଆ ସ୍ୱାଇଁର ମାମୁଁ ପୁଅ ଭାଇ?
ରେ ଏ, ତୁ ଜାଣିନୁ ମୁଁ କଣ ଚାହିଁଲେ କଣ କରିପାରେ? ହେଁ ଶୁଣ, କାହିଁକି ଟକ ଟକ ହଉଛୁ କିରେ? ଆରେ ବାପା, ଆମେ ତ ଦି ଜଣ କଥା ହଉଛୁ, ତୁ କାହିଁ ଛୋଟ ପିଲାଟେ ଦେଖା ଟକ ଟକ ହଉଛୁ? ଆରେ ତୁ ତ ଟକ ଟକ ହଉଛୁ। ଶଳା, ମୋ ବିଷୟରେ ତୁ କଣଟା ଜାଣିଛୁ? ତୁ ଜାଣିଛୁ? ଆରେ ମୁଁ ଚାହିଁଲେ କଣ କରିପାରେ ତୁ ଜାଣିଛୁ?
ତମେ 10 ଜଣଙ୍କ ଭତ୍ତା ଟଙ୍କା ହଡ଼ପ କରିଛ। ମୋ କୁଡ଼ିଆ, ମୋ ପୋଖରୀ, ଇନ୍ଦିରା ଆବାସ ବାବଦରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଛ। ବେଶୀ ଚାଲାକି କଲେ ତମେ ଯୋଉ ମଦ ଆଉ ଗଞ୍ଜେଇ ବେପାର କରୁଛ ବାରବାଟୀ ଗାଁରେ, ସବୁ ସତ କଥା ଖୋଲିଦେବି। ହଁ, ସବୁ ସତ କଥା ଖୋଲିଦେବି।
ତୁମେ ସିନା ମଉସାଙ୍କ ଗୁମର ଖୋଲି ମଉସାଙ୍କ ମୁଣ୍ଡ ବନ୍ଦ କରିଦେବ, ହେଲେ ଶୁଣିବ ଯାଅ, ଗାଁ ଲୋକମାନେ ଯୋଉ କଥାବାର୍ତ୍ତା ହଉଛନ୍ତି, କେତେ ବଡ଼ ମୁହଁ ବନ୍ଦ କରିପାରିବ?
ଆରେ କୁଳାଙ୍ଗାର, ତତେ ଭଲରେ ଭଲରେ କହିଦଉଛି, ଗାଁ ଲୋକ କଥା କହୁଛୁ ତୁ? ଯେଉଁ ଗାଁ ଲୋକମାନେ ସଜ ମାସରେ ପୋକ ପକେଇ ସେଇମାନଙ୍କ କଥା କହୁଛୁ? ଆଉ ତୁମକୁ ଟିକେ ଲାଜ ସରମ ଥାନ୍ତା, ବଢିଆ ଭଉଣୀ ବେକରେ ବାନ୍ଧି ମହାଦେବଙ୍କ ଷଣ୍ଢ ଭଳିଆ ବୁଲୁ ନଥାନ୍ତୁ।
ବାପା,
ଇରେ ବୋ, ମହାଭାରତ ଆରମ୍ଭ ହେଇଗଲା ଏଥର ବା ଖସି
ମହାଦେବ କାରଣ ସେ ବାଲ୍ୟ ବନ୍ଧୁ ମୋର ଥିଲା।
ଚାଲି ଯାଉଛ କୁଆଡେ?
ସୁବେ
ତମେ ତ ଏ କଳିର ସୂତ୍ରଧର, ଚାଲି ଯାଉଛ କୁଆଡେ?
ଇରେ, ଆମ ଭିତରେ କଥା ହେଲା ତତେ କିଏ ଡାକୁଥିଲା କିରେ? ଇରେ ବାପା ସ୍ୱରାଜ, ଆ ବାପା ଆ ହେଇଠି ବାପା, ତୁ ହେଲୁ ପାଠ ପଢୁଆ ପିଲା, ଏଇ ଅଞ୍ଚଳର ପାଠ ପଢୁଆ ପିଲା ହିସାବରେ ତତେ କହିଲି। ହେଇଠି ବାପା, ଏଇ ତୋ ବାପାକୁ ଟିକେ ଭଲ କିନି ଶୁଭେଇ ଶୁଣେଇ ଦବୁ। ଇଏ ସୌରୀ ପୁଅ ଟିକେ ଏପଟ ସେପଟ ହଉଛି। ହେଇଠି ବାପା, ତା ଝିଅଟାକୁ କେମିତି କଥାରେ ବାଟରେ ଚାଲିବ ସେ କଥା ବୁଝାଇବୁ। ଇରେ ଜଗବନ୍ଧୁ, ମୁଁ ଏଠି ଚନ୍ଦ୍ରମଣି, ଇରେ ଅଥାନରୁ ବାହାର କରେ ପାଣି। ଇରେ ବାପା, ଆସିଲି ଜଗବନ୍ଧୁ। ଇରେ ମୋ କଥା ଟିକେ ମନେ ରହିଲା ତ? ମୁଁ ଚନ୍ଦ୍ରମଣି।
ଯା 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 ଯା, ଆଉ ତୁ ଯା, କା ଘର ଭାଙ୍ଗିବୁ ଯା, ଯା ବାରବାଟୀରେ କା ଘର ଭାଙ୍ଗିବୁ ଯା।
ବାପା, ଆପଣ ଜଣେ ସ୍ୱାଧୀନତା ସଂଗ୍ରାମୀ, ହେଲେ ଆପଣଙ୍କର ଏଇ ସମାଜରେ ଖାତିର ଅଛି। ଏଭଳି ଡିସିସନ ନେଇପାରୁଛନ୍ତି କେମିତି? ତା ଛଡ଼ା ଲୋକମାନେ ଆପଣଙ୍କ ସମ୍ମାନ ଦେବେ ତ?
ସମ୍ମାନ ଆଉ ସମାଜ, ଏଇ ଦୁଇଟି କଥା ଖାତିର ଥାନ୍ତା, ତାହେଲେ ତୁ ଏବେ ନିର୍ବାଚନ ବୁଲୁ ନଥାନ୍ତୁ ତୁ। ଆରେ କେବେ ଚିନ୍ତା କରିଛୁ? ଆବେ କେବେ ଚିନ୍ତା କରୁ ତୋ ଭଉଣୀ କଥା? ନା, କାହିଁକି ଚିନ୍ତା କରିବୁ?
ବାପା,
ଆରେ ଚୁପ୍ କର।
ବାପା,
ଯେତେ ଶୁଣି ଶୁଣି କୁଲଙ୍ଗାର, ଯେତେ ଶୀଘ୍ର ପାରୁଛୁ ଘର ଛାଡ଼ି ଚାଲିଯା।
ନାଇଁ ବାପା, ନାଇଁ,
ଆରେ ଏଇ, ଆରେ ତୁ କେତେ ଆଶା କରିଥିଲି ପୁଅ ମୋର ଚାକିରି କରିବ, ଆରେ 5 ଜଣରେ ଜଣେ ହବ, ମୋର ସବୁ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଗଲା।
ନାଇଁ ବାପା, ନାଇଁ
ଦୁଃଖ ସୁଖ ଦୁଃଖର ହିସାବ କରୁ କରୁ ମୁଁ ଏତିକି ପାଇଲି ଯେ ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ବାପା।
ସୁଖ ଚାରଣା କୁ ଦୁଃଖ ବାରଣା, ସୁଖ ଚାରଣା କୁ ଦୁଃଖ ବାରଣା।
ବାପା,
ଚୁପ୍ କର, ଚୁପ୍ କର। ତୋ ଲାଗି ଏ ଘର ଅନର୍ଥ ଉଠିଛି। ତୁ ଘର ଛାଡ଼ି ଚାଲି ଚାଲ। ତୋତେ ଭଲ ଭଲ କହୁଛି, ଏ ଘର ଛାଡ଼ି ଚାଲି ଯା।
ବାପା, ମୋ କଥା ଥରେ ଶୁଣ। ସ୍ୱରାଜ, ସ୍ୱରାଜ, କଣ ହେଇଛି? ବାପା କାହିଁକି ଏମିତି ରାଗୁଛନ୍ତି?
ବାପା ଟିକେ ବୁଝେଇ ଦେ।
ଯା, ଏ ଘର ଛାଡ଼ି ଚାଲି ଯା। ଶୁଣ ସ୍ୱରାଜ, ମୁଁ ଯେତେ ଦିନ ପାରିବି ମୋ ଝିଅକୁ ନେଇ ଭୋକ ଓଷାରେ ବଞ୍ଚିବି। ଯଦି ନିଜ ଉପରୁ ଭରସା ତୁଟିଯାଏ, ମୁଁ ଟିକେ ବିଷ ଖାଇଦେବି, ବିଷ।
ନାଇଁ ବାପା, ମୁଁ ଆପଣଙ୍କ ଗୋଡ଼ ଧରୁଛି ବାପା, ମତେ ଘରୁ ବାହାର କରିଦିଅନି ବାପା, ମୁଁ ଆପଣଙ୍କ ଗୋଡ଼ ଧରୁଛି।
ବାପା, କେମିତି ମୋ ଭାଇଟାକୁ ଏ ଘରୁ ବାହାର କରିଦଉଛନ୍ତି ବାପା? କେମିତି ତାକୁ ଘରୁ ବାହାର କରିଦଉଛନ୍ତି?
ଶୁଣ ସ୍ୱରାଜ, ଯୋଉଦିନ ନିଜ ରୋଜଗାର କରିବୁ ସେଇଦିନ ଘରକୁ ଫେରିବୁ, ତା ନହେଲେ ଫେରିବୁନୁ। ତତେ ତୋ ବୁଢା ବାପାର ନିୟମ।
ନାଇଁ ବାପା, ନାଇଁ, ମତେ ଏ ଘରୁ ବାହାର କରିଦିଅନି ବାପା, କେବେ ବି ବାହାର କରିଦିଅନି। ଆଉ କେବେ ଯଦି ଆସିବାର ଟିକେ ଡେରି ହେଇଯାଏ, ସେମିତି ଅପେକ୍ଷା କରି ବସିଥାଅ, ଆଉ ଆସିଲା ପରେ ମନ ଇଚ୍ଛା କେତେ ଯେ ଗାଳି କରି ଚାଲ। ମୁଁ କେବେ କଣ ପ୍ରତିବାଦ କରିଛି ବାପା? ତମକୁ କେବେ ପ୍ରତିବାଦ କରିଛି? ଚାଲି ଯାଉଛି ବାପା, ମୁଁ ଚାଲି ଯାଉଛି।
ଆରେ, ତୁ କଣ ଆମମାନଙ୍କ ସହିତ ସବୁ ସମ୍ପର୍କ ତୁଟେଇ ଦେଇ ଚାଲିଯିବୁ? ଆରେ, ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ଆଉ କାହା ହାତରେ ରାକ୍ଷୀ ବାନ୍ଧିବି ରେ? କାହା ପାଇଁ ରାତି ଅଧ ପର୍ଯ୍ୟନ୍ତ ଏଇଠି ଅନେଇ ବସିଥିବି? କାହା ପାଇଁ ପଖାଳ ଭାତ ବଢି ଚୁରା ବାଢି ଦେବି? ବାପା ମତେ କେତେ ତାଗିଦ କରନ୍ତି, ହେଲେ ତୋ ପାଇଁ ମୁଁ ସବୁ ସହିଯାଏ ରେ, ସବୁ ସହିଯାଏ।
ବାପା,
ଆଉ ବାପାଙ୍କୁ ମୁଁ ପାଟି କରି କହେ, ତମରି ପାଇଁ ପିଲାଟା ମୋର ପାଣି ଗ୍ଲାସ ଖାଇ ଶୋଇ ପଡ଼ିଲା। ଆରେ, କେମିତି ତୁ ଏମିତି ସମ୍ପର୍କ ତୁଟେଇ ଦେଇ ଚାଲିଯିବୁ? କେମିତି ରେ?
ମୋ ନିଜ ଭୁଲ ମୁଁ ନିଜେ ବୁଝିପାରୁଛି ଲୋ। ମୋରି ପାଇଁ ପରା ଗାଁ ଲୋକଙ୍କର ଟାଇଟା ଶୁଣିବାକୁ ପଡୁଛି, ଆଉ ବାପାଙ୍କର କେଇ ପଦ କଥା ଯେ ଆଖି ଖୋଲି ଦେଇଛି ବାପା।
ନାଇଁ ରେ ସୁରଜ, ନା।
ଆଉ 24 ବର୍ଷର ଭେଣ୍ଡିଆ ପୁଅ ହୋଇ ତୋ ପାଇଁ ଶାଢ଼ୀ ଖଣ୍ଡେ ଦେଇପାରିଲିନି, ଆଉ ବାପାଙ୍କ ପାଇଁ ଧୋତି ସାର୍ଟ ବା ଦୁଇ ଶସ୍ତା ଚପଲ ବି ଦେଇପାରିଲିନି। ଠିକ ତୋ ଭାଇ ଭଳିଆକୁ ଆଉ ଯେପର୍ଯ୍ୟନ୍ତ ରୋଜଗାର ନ କରିଛି କେବେ ବି ଏ ଘରକୁ ଆସିପାରିଲିନି ବାପା, କେବେ ବି ଏ ଘରକୁ ଫେରିବିନି।
ନାଇଁ ରେ,
ଆଉ ଯଦି ତୋ ଭାଇଟା ମରିଯାଏ,
ନାଇଁ ରେ, ନାଇଁ।
ତା ଫଟୋ ତଳେ ଦୀପଟିଏ ଜାଳି କେଇ ଟୋପା ଲୁହ ଢାଳି ଦବୁ ବାପା। ଆଉ ସୁଖ ଦୁଃଖର ହିସାବ କରୁ କରୁ ମୁଁ ଏତିକି ପାଇଲି ଯେ ମୋ ପାଇଁ ସୁଖ ଚାରଣା କୁ ଦୁଃଖ ବାରଣା।
ହସିବାର ମିଛ ଅଭିନୟ ଲୁହ କି ରହିବ ଲୁଚି। ହସିବାର ମିଛ ଅଭିନୟ ଲୁହ କି ରହିବ ଲୁଚି।
ବାରଣା, ସୁଖ ଚାରଣା କୁ ଦୁଃଖ ବାରଣା। ସୁଖ ଚାରଣା କୁ ଦୁଃଖ ବାରଣା, ସୁଖ ଚାରଣା କୁ।
ମୋନାଲିସା, ତୁମେ ଏତେ ରାତି ପର୍ଯ୍ୟନ୍ତ ଥିଲା କୋଉଠି?
କୋଉଠୁ ରହିଲେ, କୋଉଠୁ ଆସିଲେ, ସେ କୈଫତ କଣ ମୁଁ ତୁମକୁ ଦେବି? ତା ଛଡ଼ା କୈଫତ ଦେବାକୁ ତୁମକୁ ପଡ଼ିବ ତାର କିଛି ମାନେ ନାହିଁ। କୈଫତ ମାଗିବାକୁ ତମେ କିଏ?
ମୁଁ ହେଉଛି ତୁମର ସ୍ୱାମୀ।
I don't care. ସ୍ୱାମୀ, ସ୍ୱାମୀ ଶବ୍ଦର ଅର୍ଥ କହିପାରିବ ମିଷ୍ଟର ଶୁଭକାନ୍ତ ଦାସ? ହାତକୁ ମୁଠାଏ ଶସ୍ତା ଚୁଡ଼ି, ମଥାକୁ ଟୋପାଏ 2 ଟଙ୍କାର ଶସ୍ତା ସିନ୍ଦୁର ଦେଇଦେଲେ କେହି କେବେ ସ୍ୱାମୀ ହେଇଯାଇନି। ଆରେ କେବେ ଦେଇଛ? ଆରେ କେବେ ଦେଇଛ ମୋ ମନ ପସନ୍ଦର ଶାଢ଼ୀ? ଆରେ କେବେ ଦେଇଛ ମୋ ମନ ପସନ୍ଦର ଗହଣା? ଆରେ କାହିଁକି ମିଛୁଟାରେ ସ୍ୱାମୀ ସ୍ୱାମୀ ବୋଲି ଡିଣ୍ଡିମ ପିଟୁଛ? ଶୁଣ, ସ୍ତ୍ରୀ ହିସାବରେ ପୁଣି ମୋର ନିଜସ୍ୱ ରୁଚି ଅଛି। ସେ ସ୍ତ୍ରୀର ସବୁ ଅଭିଳାଷକୁ ପୂରଣ କରିପାରେନି, ସେ ହଉଛୁ ମୋ ମତରେ ଗୋଟେ ଅଯୋଗ୍ୟ ସ୍ୱାମୀ।
ହଁ, ମୁଁ ମାନୁଛି। ଆରେ ତୁମ ମନ ମୁତାବକ ଜିନିଷ ମୁଁ ଦେଇପାରିବିନି। ଆରେ ବାପ ଚାଲିଗଲା ପରେ ଭାଇମାନଙ୍କୁ ମଣିଷ କରିବାକୁ ଯାଇ ୟୁନିଭର୍ସିଟିର ଗୋଲ୍ଡ ମେଡାଲିଷ୍ଟ ଏଇ ଶୁଭକାନ୍ତ ଦାସଟା ଆଜି ବେକାର ହେଇଯାଇଛି, ବେକାର।
I don't care. ଏବେ କିନ୍ତୁ ତମେ ମୋ ହାତ ଟେକା ଟଙ୍କାରେ ବଞ୍ଚୁଛ। କୈଫତ ମାଗିବାର କାରଣ ମୁଁ କଣ ଟିକେ ଶୁଣେ?
ଆରେ ସ୍ୱାମୀ ହିସାବରେ ମୋର କଣ କିଛି ଜାଣିବାର ଅଧିକାର ନାହିଁ?
I don't care. ଆରେ ବାহ, କଥାଟା ଶୁଣିବାକୁ ତାର ଏତେ ଇଣ୍ଟରେଷ୍ଟ। ଯଦି କଥାଟା ଶୁଣିବାକୁ ଏତେ ଇଣ୍ଟରେଷ୍ଟ, ତାହେଲେ କଥାଟା ଶୁଣ। ମୁଁ ଯାଇଥିଲି ମୋ ବନ୍ଧୁ ତୀର୍ଥଙ୍କ ପାର୍ଜସକୁ ବେଲ ଆଣିବା ପାଇଁ।
ଦେଢ଼ଶହ ପାଟଯୋଶୀକୁ ତମେ ବେଲ ଆଣିବାକୁ ଯାଇଥିଲ?
କାଇଁ, ଆକାଶଟା କଣ ଖସି ପଡ଼ିଲା? ହଁ, ତମ ସାନ ଭାଇ ଆର୍ଯ୍ୟ ତାକୁ ଯୋଉ ମିଛ କେସ୍ରେ ଜେଲ୍ ପଠେଇଛନ୍ତି, ମୁଁ ସେଥିରେ ବେଲ ଆଣିଲି। ଆରେ କ୍ଷତି କଣ ହେଲା?
ହେଇପାରେ ସିଏ ତୁମର ବନ୍ଧୁ, ହେଇପାରେ ସିଏ ତୁମର ବନ୍ଧୁ, ହେଇପାରେ ସିଏ ତୁମର ବନ୍ଧୁ।
ଆରେ ବାহ, ଏଥିରେ ସନ୍ଦେହ କରିବାର କଣ ଅଛି? ଯିଏ ବନ୍ଧୁ ସିଏ ସାରା ଜୀବନ ବନ୍ଧୁ। ତା ଛଡ଼ା ମୋ ଅନିଚ୍ଛା ସହିତ ତମ ସହିତ ମୋ ବାପା ବାହାଘର କରିଛନ୍ତି। ଶୁଣ, ଆମର ଦି ଜଣ ମିଳାମିଶା କୋଉ ଦିନ ତମେ ଅପୋଜ କରିବନି, କରିବନି ତମେ।
ନା, କାହିଁକି ନା ଆଜିଠାରୁ ତୁମର ତିର୍ଷକ ପାଟଯୋଶୀ ସାଙ୍ଗରେ ମିଳାମିଶା ବନ୍ଦ। କାହିଁକି ନା ସେଇଟା ଗୋଟେ କ୍ୟାରେକ୍ଟରଲେସ୍।
You nonsense!
ଭାଉଜ, ତମର ଏତେ ବଡ଼ ସାହସ, ତମେ ମୋ ଦେବତା ଉପରକୁ ହାତ ଉଠେଇ ପାରିଲ?
You stop it! ଏଇଟା ହଉଛି ଆମ ପର୍ସନାଲ ମ୍ୟାଟର, ଏଥିରେ ମୁଣ୍ଡ ପୁରାଇବା ତମର କୌଣସି ଆବଶ୍ୟକ ନାହିଁ। ତା ଛଡ଼ା ଆମର ପର୍ସନାଲ ମ୍ୟାଟର ଭିତରେ ମୁଣ୍ଡ ପୁରାଇବାକୁ ତମେ କିଏ?
ଆରେ ବାহ ବାହ ବାହ! ବିବାହର 5 ବର୍ଷ ପରେ ସେ କୈଫିୟତ ଦେବାକୁ ପଡ଼ିବ? ଶୁଭକାନ୍ତ ଦାସ ମୋର କିଏ?
ହଁ।
ତା ଛଡ଼ା ତମେ ଭୁଲି ଯାଉଛ ଭାଉଜ, ତମେ ହେଉଛ ଜଣେ ହିନ୍ଦୁ ଧର୍ମର ନାରୀ, ଯେଉଁଠି ସୀତା, ସାବିତ୍ରୀ, ଅନୁସୂୟାଙ୍କ ଜନ୍ମ, ତମ ଜନ୍ମ ସେ ଦେଶରେ, ପୁଣି ସେ ଦେଶର ନାରୀ ହୋଇ ସ୍ୱାମୀକୁ ହାତ ଉଠେଇ ପାରିଲ?
ଓ ମାରିଲି ଏଇଆ ତ। I don't care. ଯିଏ ସ୍ତ୍ରୀର ପ୍ରତ୍ୟେକ କଥାକୁ ଇନସଲ୍ଟ କରେ, ତାର ପୁରସ୍କାରଟା ଠିକ ଏଇଆ ଦରକାର। ଆଉ ତ ଆଜିକାଲି ହାତର ପିଟିଛି। ଆଉ ଯଦି କୌଣସି ଦିନ ମୋ ଫ୍ରେଣ୍ଡକୁ ଅସମ୍ମାନ କରେ, ସେଇଦିନ ଜୁତାର ପିଟିବାକୁ ବି ପଛାଇବିନି। ପିଟିବି ଦରକାର ପଇଲେ ଏଇଟାକୁ।
ସୂର୍ଯ୍ୟ, ଆ ସୂର୍ଯ୍ୟ, ଆରେ ଛାଡ଼ କହୁଛି, ଆରେ ଛାଡ଼, ଆରେ ଛାଡ଼ କହୁଛି, ଆରେ ଛାଡ଼।
ଭାଇ, ତମେ ମତେ ମାରିପାରିଲ?
ଆରେ ହଁ, ମାରିଛେ, ଠିକ କରିଛେ। ଆରେ ଏତେ ବଡ଼ ହେଇଗଲୁ ବୋଲେ କଣ ତୋର ମୁଣ୍ଡକୁ ହାତ ପାଇଗଲା? ଆରେ ଶେଷରେ ମା ସମ୍ମାନ ବଡ଼ ଭାଉଜ ଉପରକୁ ତୁ ହାତ ଉଠେଇ ପାରିଲୁ କେମିତି?
ଶୁଣ ମିଷ୍ଟର ଶୁଭକାନ୍ତ ଦାସ, ମତେ ଆଉ କୌଣସି ସଫାଇ ଦେବା ଆବଶ୍ୟକ ନାହିଁ। ତମ ଭାଇକୁ ବୁଝାଇ ଦିଅ ଏ କଥାର ଯେମିତି ପୁନରାବୃତ୍ତି ନ ହୁଏ। ଆଉ ଯଦି ପୁନରାବୃତ୍ତି ହୁଏ, ଏ ଘରେ ନିଆଁ ଜଳିବ, ନିଆଁ। ଆଉ ସେଇ ନିଆଁର ପ୍ରଥମ ଶିକାର ହବ ତମ ସାନ ଭାଇ ଆର୍ଯ୍ୟ। I don't care.
ଆରେ ପାଗଳା, ଆରେ ତତେ ମାରିଛି ବୋଲି ତୁ ମନ ଦୁଃଖ କରୁଛୁ? ଆରେ ବାପ ମା ଆରପାରିକୁ ଚାଲିଗଲା ପରେ ଆରେ ତମ ଦୁହିଁକୁ ଆରେ ବାପ ହୋଇ ଶାସନ କରିଛେ, ଆଉ ମା ହୋଇ ସ୍ନେହ ମମତା ଦେଇଛି ରେ। ଆରେ ଏଇ ଗାମୁଛାରେ ଧୂଳି ଝାଡ଼ି ଦେଇ ଆରେ କୋଳକୁ ଆଉଜେଇ ନେଇଛି।
ଭାଇ,
ଆଉ କେବେ କେବେ ମନ ଦୁଃଖ ହେଲେ
ଭାଇ,
ଆରେ ଜହ୍ନ ମାମୁଁ ଗୀତ ଗାଇ ତମକୁ ଶୁଆଇ ଦେଇଛି।
ଭାଇ,
ଆଉ ଅଳି ଅଝଟ କଲେ ଆରେ ଏଇ କାନ୍ଧରେ ବସେଇ ନଈ ସେପାରି ଗାଁକୁ ମେଳା ଦେଖେଇ ନେଇଛି।
ଭାଇ,
ଆରେ ମତେ ସିନା ମାରିଲା ବୋଲି ମୁଁ ସହି ଗଲି, ଆରେ ମୋରି ଆଖି ଆଗଟାରେ ତତେ ସେ ଜୋତାର ପିଟିଥାନ୍ତା, ଆରେ ମୁଁ କେମିତି ସହିଥାନ୍ତି, କେମିତି, କେମିତି?
ସହିପାରିଲିନି ଭାଇ। ମୋ ଆଗରେ ମୋ ଦେବତା ପରି ଭାଇଙ୍କୁ ସେ ହାତ ଉଠେଇବେ, କେମିତି କେମିତି ସହିଥାନ୍ତି ଭାଇ?
ଆରେ ସହିବାକୁ ପଡ଼ିବ ରେ, କାହିଁକି ଜାଣିଛୁ? ଆରେ ଡାଳ ଭାଙ୍ଗିଗଲେ ପରା ମୂଳରେ ପଡ଼େ, ଆଉ ଅଧିକ ଯନ୍ତ୍ରଣା ମୂଳକୁ ଲାଗେ ରେ। ଆରେ ଏ ଯନ୍ତ୍ରଣା କାହାକେ କହିହେବ ନା ଦେଖେଇ ହେବ, କେବଳ ନୀରବରେ ସହି ଯିବାକୁ ପଡ଼ିବ। ଆଉ ସୁଖ ଦୁଃଖର ହିସାବ କରୁ କରୁ କେବଳ ମୁଁ ଏତିକି ପାଇଲି ଯେ ମୋ ପାଇଁ ସୁଖ ଚାରଣାକୁ ଦୁଃଖ ବାରଣା।
ଭାଇ, ଭାଇ।
ସୁଖ ଚାରଣା କୁ ଦୁଃଖ ବାରଣା, ସୁଖ ଚାରଣା କୁ ଦୁଃଖ ବାରଣା।
ଭାଇ, ବାହାରେ ଥାଇ ମୁଁ ସବୁ ଶୁଣିଛି ଭାଇ। କେବଳ ମୋରି ପାଇଁ, କେବଳ ମୋରି ପାଇଁ ତମର ଆଜି ଏ ଦୁର୍ଦ୍ଦଶା। ତମେ ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ।
ଆରେ ଏ ପାଗଳା, ଆରେ ସେମିତି ତୁ କାହିଁ ଭାବୁଛୁ?
ଭାଇ। ଭାଇ।
ତୁ ହେଉଛୁ ଏ ଦେଶର ରକ୍ଷକ।
ଭାଇ।
ଆରେ ଆଇନ ଆଗରେ ଭାଇ ବନ୍ଧୁ ସ୍ନେହ ସମ୍ପର୍କର ମାନେ କିଛି ନଥାଏ।
ଭାଇ।
ଆରେ ଆଜି ମୋ ପରିଶ୍ରମ ସାର୍ଥକ ହେଇଛି ରେ, ମୋ ପରିଶ୍ରମ ସାର୍ଥକ ହେଇଛି। ଆଉ 1300 500 ଭଳି ଇଣ୍ଟରନ୍ୟାସନାଲ କ୍ରିମିନାଲ ହାତରେ ତୁ ଆଜି ହାତକଡ଼ି ପକାଇ ପାରିଛୁ। ଆରେ ମୁଁ ଆଜି ବହୁତ ଖୁସି ରେ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ଭାଇ, ତୁମ ଭଳି ଦେବତାଙ୍କ ଆଶୀର୍ବାଦ ଆମ ମୁଣ୍ଡ ଉପରେ ଥିଲେ ଆମେ ହବୁ ଜଗତ ଜିତା।
ଆମେ ହେବୁ ଜଗତ ଜିତା।